ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନନଭେଜ୍ ରେସିପି ବନାଇବା। ଯଦି ଆପଣମାନେ ଟିପିକାଲ ୱେରେ ଚିକେନକୁ ବନାଇ ବୋର୍ ହୋଇଯାଇଛନ୍ତି, ତେବେ ଆସନ୍ତୁ ଚିକେନକୁ ଏମିତି ବନାଇ ନେବା। ଏହି ଚିକେନ ରେସିପିର ନାଁ ହେଲା ଲେମନ୍ ଚିକେନ୍। ଏହି ଲେମନ୍ ଚିକେନ୍ ପାଇଁ ମୁଁ ଏଠି କିଛି ଚିକେନ୍ ନେଇଛି। ଏହି ଚିକେନକୁ ମୁଁ ଭଲରେ ପରିଷ୍କାର କରି ଧୋଇ ନେଇଛି। ଏବେ ଆସନ୍ତୁ ଚିକେନକୁ ସିଝାଇ ନେବା। ଗ୍ୟାସ୍ ଅନ୍ କରି ଏମିତି ଗୋଟେ ବଡ଼ ଜାଗା ବସାଇ ନେଇ 1.5 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଦେଇସାରିଲା ପରେ ଏଥିରେ ଚିକେନକୁ ଦେଇଦେବା। ଚିକେନକୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେବା। ଲେମ୍ବୁ ରସ ଏମିତି ଦେବା ଦ୍ୱାରା ଚିକେନ ଆମର ଭଲରେ ସିଝି ଯାଇଥାଏ। ଏବେ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଚିକେନଟି ଆମର ଭଲରେ ଫୁଟି ଆସିଛି। ଏବେ ଏମିତି ଏହାକୁ ଗୋଳାଇ ନେଇ ଆଉ ଥରେ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଭର ଖୋଲି ଦେଖିନେବା ଚିକେନ ଆମର କେମିତି ସିଝି ଯାଇଛି। ଦେଖନ୍ତୁ, ଚିକେନ ଆମର ପରଫେକ୍ଟଲି ସିଝି ଯାଇଛି। ଅଧଘଣ୍ଟା ପାଇଁ ସିଝାଇ ନେଲା ପରେ ଚିକେନ ଆମର ଏମିତି ଭଲରେ ସିଝି ଯାଇଛି। ବର୍ତ୍ତମାନ ଗୋଟେ ଛଣା ସାହାଯ୍ୟରେ ଏମିତି ଚିକେନକୁ ଛାଣି ନେବା ଏବଂ ତା'ର ପାଣିକୁ ଅଲଗା କରିଦେବା, ଚିକେନକୁ ଅଲଗା କରିଦେବା। ଚିକେନକୁ ଏମିତି ଛଣାରେ ପକାଇ ରଖିବା, ଯାହାଫଳରେ କି ଚିକେନର ପାଣି ଭଲରେ ବାହାରିଯିବ। ଏହି ପାଣିକୁ ଆମେ ପରେ ୟୁଜ୍ କରିବା। ବର୍ତ୍ତମାନ ଆସନ୍ତୁ ଚିକେନ ପାଇଁ ମସଲା ଜାଣିନେବା। 1 ଇଞ୍ଚର ଅଦାକୁ ମୁଁ ଏମିତି ଲମ୍ବା ଓ ପତଳା ପତଳା କରି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରି ନେଇଛି। ଅଧ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ କରି ପାଉଡ଼ର, ଅଧ ଛୋଟ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଫାଳେ ଲେମ୍ବୁ, 4ଟି ବଟର କ୍ୟୁବ୍ ମୁଁ ନେଇଛି। ଆପଣ ୟା ଜାଗାରେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ବଟର ଦେବା ଦ୍ୱାରା ଚିକେନର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଗୋଟେ ବଡ଼ ଚାମଚ ବେସନ, ଗୋଟେ ବଡ଼ ଚାମଚ ଦହି। ବର୍ତ୍ତମାନ ଆସନ୍ତୁ ଚିକେନର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସାଇ ନେବା। କଡ଼େଇ ଗରମ ହୋଇଗଲେ ବଟରକୁ ଦେଇଦେବା। ବଟର ପକାଇ ସାରିଲା ପରେ ଫ୍ଲେମ୍କୁ ଲୋରେ ରଖିଥିବା, ନଚେତ୍ ବଟର ଆମର ପୋଡ଼ିଯିବ। ବଟର ଗରମ ହୋଇଗଲେ ଅଳ୍ପ ଟିକେ ଜିରାକୁ ପକାଇ ନେଇ ଫୁଟାଇ ନେବା। ଏଇ ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ଏବେ ଚିକେନକୁ ପକାଇଦେବା। ଚିକେନ ଆମର ସିଝି ଯାଇଛି, ସେଥିପାଇଁ ଚିକେନକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏମିତି ହାଲକା ହାତରେ ଭାଜିବା, ନଚେତ୍ ଚିକେନ ଆମର ଫିଟିଯିବ। ଏଇ ଦେଖନ୍ତୁ, ଚିକେନ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏଥିରେ ମସଲା ସବୁ ପକାଇ ନେବା। ପ୍ରଥମେ ଅଦା ଓ କଞ୍ଚା ଲଙ୍କାକୁ ପକାଇ ହାଲକା ଭାବେ ଟିକେ ଭାଜି ନେବା। ଏଇ ଦେଖନ୍ତୁ, ମସଲାକୁ ପକାଇ ନେଇ ଏମିତି ହାଲକା ହାତରେ ଭାଜି ନେବେ। ବଟରରେ ଏମିତି ଅଦା ଭାଜି ହେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏଥିରେ ଏବେ ବେସନକୁ ପକାଇ ନେବା। ବେସନକୁ ପକାଇ ସାରିଲା ପରେ ଏହାକୁ କଣ୍ଟିନ୍ୟୁଅସଲି ଏମିତି ଭାଜିବେ, ନଚେତ୍ ବେସନ ଆମର ପୋଡ଼ିଯିବ।
ପୂର୍ବରୁ ଚିକେନ୍ ସିଝାଇଲା ବେଳେ ଆମେ ଲୁଣ ୟୁଜ୍ କରିଥିଲେ, ତେଣୁକରି ଏବେ ଲୁଣକୁ ୟୁଜ୍ କରିବା ନାହିଁ।
ବେସନ ଆମର ଟିକେ ଭାଜି ହୋଇଗଲେ ଏଥିରେ ଏବେ ଏଇ ଗୁଣ୍ଡ ମସଲା ଗୁଡ଼ିକୁ ପକାଇ ନେଇ ଆଉ ଟିକେ ଭଲରେ ଭାଜିବା।
ଗୁଡ଼ିକ ଭାଜି ହେଇଗଲା ପରେ ଏଥିରେ ଏବେ ଦହିକୁ ଦେଇଦେବା। ଦହିକୁ ଦେଇ ସାରିଲା ପରେ ଏହାକୁ ଭଲରେ ଟିକେ ଗୋଳାଇ ନେବା। ଏହି ଚିକେନ୍ ପାଇଁ ଆମେ ଯେଉଁ ଦହି ୟୁଜ୍ କରିବା, ଦହି ଆମର ଯେମିତି ଫ୍ରେଶ୍ ହୋଇଥିବ, ଖଟା ହୋଇନଥିବ। ଦହିକୁ ଦେଇସାରିଲା ପରେ ଏମିତି ଭଲରେ ମିକ୍ସ ହୋଇ ଚିକେନ୍ ଏମିତି ଶୁଖା ହୋଇଗଲା ପରେ ଏଥିରେ ଏବେ ଲେମ୍ବୁ ରସକୁ ଦେଇଦେବା। ଏହି ଚିକେନ୍ ଏମିତି ଶୁଖା ଶୁଖା ହେଲେ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏବେ ଏଥିରେ କିଛି ଫ୍ରେଶ୍ କଟା ଧନିଆ ପତ୍ରକୁ ଦେଇଦେବା, ଏମିତି ଗୋଳାଇ ନେବା। ଲାଷ୍ଟରେ ଆମେ ଏମିତି ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଦେଇ ଏମିତି ଭଲରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଏଇ ଚିକେନଟି ଆମର ରେଡ଼ି ହେଇଗଲାଣି। ଏହି ଲେମନ୍ ଚିକେନର ନେକ୍ସଟ ପ୍ରୋସେସକୁ ଯିବା। ଏହି ଚିକେନ୍ ପାଇଁ ଆମେ ଗୋଟେ ସୁପ୍ ବନେଇବା, ଯାହା ପାଇଁ ମୁଁ 10-15ଟି ରସୁଣ, ଅଳ୍ପ କିଛି ଅଦା, ଅଳ୍ପ କିଛି କଟା ଧନିଆ ପତ୍ର, 10-15ଟି ଗୋଲମରିଚ, ଗୋଟେ ଛୋଟ ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ନେଇଛି, ଗୋଟେ ଟମାଟୋକୁ ଏମିତି ରଫଲି କାଟି ନେଇଛି। ବର୍ତ୍ତମାନ ଆସନ୍ତୁ ଏଇସବୁକୁ ଭଲରେ ଗ୍ରାଇଣ୍ଡ କରି ନେବା ଏବଂ ଗୋଟେ ପେଷ୍ଟ ବନାଇ ନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବା। ଏଥିରେ ଗୋଟେ ଛୋଟ ଚାମଚ ବଟରକୁ ଦେଇଦେବା। ବଟର ଟିକେ ମେଲ୍ଟ ହୋଇଗଲେ ଏହି ପେଷ୍ଟକୁ ତା ଦେହରେ ପକାଇଦେବା। ଅଳ୍ପ କିଛି ପାଣିରେ ଜାରକୁ ଧୋଇ ନେଇ ଏହି ଟମାଟୋ ପେଷ୍ଟରେ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲରେ ମିକ୍ସ କରିନେବା ଏବଂ ଭଲରେ ଏହାକୁ କଷି ନେବା। ବର୍ତ୍ତମାନ ଏଥିରେ ଚିକେନରୁ ଛାଣିକି ରଖିଥିବା ପାଣିକୁ ଦେଇଦେବା। ଏମିତି ଭଲରେ ଗୋଳାଇ ନେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହାକୁ କଭର କରିନେବା ଏବଂ ଗୋଟେ ମିନିଟ୍ ପାଇଁ ଫୁଟାଇବା। ଏଇ ଦେଖନ୍ତୁ, ଆମର ଏଇଟା ଭଲରେ ଫୁଟି ଆସିଲାଣି। ଏହାକୁ ଏମିତି ଗୋଳାଇ ନେଇ ଏମିତି ଖୋଲାରେ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିନିକୁ ଦେଇଦେବା। ଚିନିକୁ ଦେଇ ଏମିତି ଗୋଳାଇ ନେବା। ବର୍ତ୍ତମାନ ଏଥିରେ ଥିକନେସ୍ ଆଣିବା ପାଇଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ 2 ବଡ଼ ଚାମଚ ପାଣିରେ ଗୋଳାଇ ନେଇ ଏଥିରେ ଦେଇଦେବା। ଫଳରେ ଭଲ ଥିକନେସ୍ ଆସିଥାଏ। ଆମେ ସବୁ କର୍ଣ୍ଣଫ୍ଲୋର ଦେବା ନାହିଁ, ଧୀରେ ଧୀରେ ଆଡ଼୍ କରିବା। ଆମର ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର ଦେବା। ବର୍ତ୍ତମାନ ଚିକେନ୍ ପାଇଁ ଆମର ସୁପ୍ଟି ରେଡ଼ି ହୋଇଯାଇଛି। ଏହାକୁ ଏବେ ସର୍ଭ କରିନେବା। ଏହି ଚିକେନକୁ ଆପଣମାନେ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ସ ଭାବେ ଖାଇପାରିବେ, ନଚେତ ଏହାକୁ ଷ୍ଟାର୍ଟର ରୂପେ ଖାଇପାରିବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଲେମନ୍ ଚିକେନ୍। ଏହାକୁ ଏମିତି ଗରମ ଗରମ ସୁପ୍ ସହିତ ସର୍ଭ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।